ଆମେ ତ ଶୋଇଥିଲୁ ରାତି ବୋଧହୁଏ 2ଟାରୁ 3ଟା ଭିତରେ ଝରକା କବାଟ ଭାଙ୍ଗି ସେମାନେ ଲୁଟ୍ କରିଛନ୍ତି। ସୁନା ଆରାଉଣ୍ଡ 200 ଗ୍ରାମ ଉପରେ, ଆଉ କ୍ୟାସ୍ ଅଳ୍ପ କିଛି, ଆଉ ଜିନିଷପତ୍ର ଖେଳାଖେଳି ପକାଇ ଦେଇଛନ୍ତି। ଆଉ କିଛି ମାନେ ଟୋଟାଲ ପୋଲିସ ଯେହେତୁ ତଦନ୍ତ କରୁଛି, ଆମେ ସମ୍ପୂର୍ଣ୍ଣ ରୂପେ ଚେକ୍ କରିନୁ। ଆଉ କ'ଣ ନା କେହି ଶୋଇନଥିଲେ, ସେ ଘରଟା ଫାଙ୍କା ଥିଲା। ସେମାନେ କବାଟ ତାଡ଼ି ଦେଇଛନ୍ତି। ତାଡ଼ିଲା ପରେ ଗ୍ରିଲଟାକୁ ବାହାର କରିଦେଇଛନ୍ତି, ବାହାର କରି ରଖିଦେଇଛନ୍ତି ଆଉ ଘର ଭିତରୁ ବନ୍ଦ କରିଦେଇଛନ୍ତି। ତାପରେ ସେପଟରୁ ସେମାନେ ଚୋରି କରିଛନ୍ତି। ସକାଳୁ ଉଠିଲା ପରେ ଦେଖିଲେ ବନ୍ଦ ଅଛି କବାଟଟା। ଏ ପାଖରେ ବି ଆହୁରି ଚୋରି ହେଇଛି। ଲାଷ୍ଟ 3-4 ମାସ ହେଲାଣି ଏ ଅଞ୍ଚଳରୁ ବାରମ୍ବାର ଚୋରି ହେଉଛି। ବୋଧହୁଏ ମୁଁ ଜାଣିବାରେ ତ 8-10ଟା ଚୋରି ହେଇଛି। ପୋଲିସକୁ ବାରମ୍ବାର କମ୍ପ୍ଲେନ୍ ଦିଆହେଇଛି। ସେମାନେ ପେଟ୍ରୋଲିଂ କରିବେ ବୋଲି କହୁଛନ୍ତି, କିନ୍ତୁ କିଛି ଫାଇଦା ନାହିଁ କିଛି। ଏଇଠି ରୋହିଙ୍ଗ୍ୟାଙ୍କର ବହୁତ ସଂଖ୍ୟା ଏଠି। ସେମାନେ ଟିଣ ବେପାର, ଇଏ ବେପାର ଆଳରେ ଆସିକି ବୁଲିକି ଯାଉଛନ୍ତି। ଅନ୍ୟ କେହି ବି ହେଇପାରନ୍ତି, ଆମେ ତ ଜାଣିନୁ।
କାଲି ପାଖାପାଖି 2ଟା 2:20 ଭିତରେ ଆସିଲେ, ଏଇପଟେ ଆସିଛନ୍ତି। ଆମେ କିଛି ଜାଣିନୁ। ଆମେ ସକାଳୁ ଓନରଙ୍କ ଫୋନ୍ ଆଇଲା ବେଳେ ତାପରେ ଆମେ ଟ୍ରାଏ କଲୁ, ମାନେ କ'ଣ ହେଇଛି ବୋଲି ଜାଣିବା ପାଇଁ। ଆମେ କବାଟ ଖୋଲିଲୁ, ତାଙ୍କ କବାଟ ବନ୍ଦ ଥିଲା ସେପଟୁ। ତ ଆମେ ଖୋଲିବାକୁ ଗଲା ବେଳକୁ ଆମେ ଦେଖୁଛୁ ଆମ କବାଟ ବି ବନ୍ଦ ଅଛି। ତାପରେ ମୋ ଡାଉଟ୍ ହେଲା, କାରଣ ରିସେଣ୍ଟଲି ପାଖରୁ ଗୋଟେ ଚୋରି ହେଇଥିଲା। ତ ମୁଁ ଭାବିଲି କି ଏଇଟା ହେଇଥିବ। ତ ମୁଁ ପଠେଇଲି, କହିଲି ଆମର ସେପଟ ଘରଟା ଦେଖିନି ଖୋଲା ଅଛି କି ବନ୍ଦ ଅଛି। ତ ଯାଇକି ଦେଖିଲା ବେଳକୁ ସିଏ ବାହାର ଭିତର ପଟୁ ବନ୍ଦ ଅଛି। ତ ତାପରେ ବାହାର ଲୋକଙ୍କୁ ଡାକିକି ସେପଟୁ ବାହାର ଦେଖିଲା ବେଳେ ତମ ଗେଟ୍ ତଡ଼ା ହେଇଛି, ଝରକା ତଡ଼ା ହେଇଛି। ତ ଝରକା ଯେତେବେଳେ ତଡ଼ା ହେଇଛି, ଆମେ ଆସିକି ବୁଲିକି ଦେଖିଲୁ। ମୁଁ ବୁଲିକି ଯାଇ ଭିତରେ ପଶିକି ଦେଖିଲି, ସବୁ ଖେଳାମେଳା ହେଇଛି। ଟେକ୍ନିକାଲ ଜିନିଷ କିଛି ନେଇନାହାନ୍ତି, ଲ୍ୟାପଟପ୍ ହେଲା ଆଉ ସେମିତି କିଛି ଜିନିଷ ନେଇନାହାନ୍ତି, କେବଳ ଗୋଲ୍ଡ ଆଉ ମନି। ଆଉ ତା ବାଦେ ମୋ ଲାପଟପ୍ ସେମିତି ଫୋପାଡ଼ି ଦେଇ ପଳେଇଛନ୍ତି। ମୋର ଗୋଟେ ଘଣ୍ଟା ଯାଇଛି, ଆଉ କ'ଣ ଛୋଟ ମୋଟ ହାଲକା ଫୁଲକା ପଇସା ଯାଇଛି, ଆଉ ବେଶୀ କିଛି ଯାଇନି। ହଁ, ଏଇ କବାଟଟା ଭାଙ୍ଗିଛନ୍ତି, ଏଇଟା ଖୋଲିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ଖୋଲି ପାରୁନାହାନ୍ତି। ଆଉ ରାତିରେ ଆମେ କିଛି ଜାଣିପାରୁନୁ। ଆକ୍ଚୁଆଲି ଲାଷ୍ଟ କିଛି ଦିନ ହେଲାଣି ମୁଁ ନିଜେ ନୋଟିସ୍ କରୁଛି, ମୁଁ ତ ଏଠି ରହେନି, ତଥାପି ନୋଟିସ୍ କରୁଛି ଯେ ଏଠି ସବୁ ଯାଉଛନ୍ତି ବାଇକ୍ରେ, ଏମିତି ଅନେଇ ଅନେଇ ଯାଉଛନ୍ତି ସବୁ। ତାପରେ ପଛପଟରେ ବି ଲୋକ କିଛି ଠିଆ ହେଉଛନ୍ତି ପ୍ରାୟ ସମୟରେ। ତ ଆମେ ଭାବୁ ବାତ୍ରା ପିଲା ନିଶା ଫିସା କରିବା ପାଇଁ ଠିଆ ହେଉଛନ୍ତି। ଏଠି ବି କିଛି ଦିନ ତଳେ ଅନଉଥିଲେ ସବୁ। ତ ସେଇଟା ଗୋଟେ କାରଣ ହେଇଥିବ। ପୋଲିସ ଆଉ ଟିକେ ଆଗରୁ ଆସିଥିଲେ, ଆସିକି ଫଟୋ ଉଠେଇ ନେଇକି ଯାଇଛନ୍ତି, ସିସିଟିଭି କ୍ୟାମେରା ଚେକ୍ କରିଛନ୍ତି।